+2 ସେକେଣ୍ଡ ଇୟର୍ ଏମ୍ଆଇଏଲ୍ର ଆମେ ଆଉ 42ଟି ଏମ୍ସିକ୍ୟୁ ଆଲୋଚନା କରିବା। ଯେଉଁମାନେ ବି ଜାଣିଛ, ଫଟାଫଟ ଆନ୍ସର୍ ଦିଅ। ଯେଉଁମାନେ ବି ଜାଣିନ, ମନ ଦେଇକି ଶୁଣ। ଆଉ ଗୋଟେ କଥା ଯେ ସମସ୍ତେ କୁହନ୍ତି ଖାଲି ଏମ୍ସିକ୍ୟୁ ପଢ଼, ଏମ୍ସିକ୍ୟୁ ପଢ଼। ମନା ନାହିଁ, ଏମ୍ସିକ୍ୟୁରେ ଏକ୍ଜାକ୍ଟ ମାର୍କ ଆସେ 50%ରୁ 50%। ତା ମାନେ ନୁହେଁ ଯେ ଆମେ ଏମ୍ସିକ୍ୟୁ ପଢ଼ିଦେବା ଆଉ ବାକି ସବୁ ଛାଡ଼ିଦେବା। ଆମେ 1 marks, 2 marks, 5 marks, 3 marks ଏଗୁଡ଼ା କ'ଣ ଛାଡ଼ିଦେବା କି? ନାଇଁ ନା। ଏଇ ଯେଉଁ ଏମ୍ସିକ୍ୟୁର 50% ସହିତ ଆଉ 50% ଏଡ଼୍ ହେଲେ ତ ଆମେ 80%, 90% ଆଣିପାରିବା। ଏଇ ଯେଉଁ ଅବଜେକ୍ଟିଭ୍ ସହିତ ସବଜେକ୍ଟିଭ୍ ଲେଖିଲେ ତ ଆମେ 80%, 90% କି ତାଠୁ ଏବଭ ଆଣିପାରିବା। ସେଥିପାଇଁ ଆମେ ଏମ୍ସିକ୍ୟୁ ବି ପଢ଼ିବା, ଆମେ 1 ମାର୍କସ୍ ବି ପଢ଼ିବା, 2 ମାର୍କସ୍ ବି ପଢ଼ିବା, 3 ମାର୍କସ୍ ବି ପଢ଼ିବା, 5 ମାର୍କସ୍ ବି ପଢ଼ିବା। ଆମେ ସବୁକିଛି ପଢ଼ିବା। ଆଉ ସବୁଠୁ ବେଷ୍ଟ ହେଲା ଆମେ ବହିରୁ ପଢ଼ିବା। ଯାହା ଆମର ବହିରେ ଅଛି, ସେ ବହିରୁ ହିଁ ଆମେ ପଢ଼ିବା। ବହିର ଯଦି ଆମେ ଥରଲି ପ୍ରିପେୟାର ହେଇଯିବା, ଆମକୁ କିଛି ମଧ୍ୟ ଦରକାର ନାହିଁ ଆଉ। ବହିଟା ହିଁ ଆମ ପାଇଁ ବେଷ୍ଟ we ଭଲ ମାର୍କସ୍ ଆଣିବା ପାଇଁ। ତାହେଲେ ଆରମ୍ଭ କରିବା ଆମର ପ୍ରଥମ ପ୍ରଶ୍ନ। ଶିକ୍ଷାକୁ ଜିଲ୍ଲା ପରିଷଦ ସଭାର କେଉଁ କ୍ରମରେ ବିଚାର ବିଷୟ ଭାବରେ ରଖାଯାଇଥିଲା? ସଭା ଉପରେ ରଖାଯାଇଥିଲା, ମଧ୍ୟଭାଗରେ ରଖାଯାଇଥିଲା, ସଭା ତଳେ ରଖାଯାଇଥିଲା, ଅନ୍ୟାନ୍ୟ। ଶିକ୍ଷାକୁ ଜିଲ୍ଲା ପରିଷଦ ସଭାର ସଭା ତଳେ ରଖାଯାଇଥିଲା ବା ସଭା ତଳ କ୍ରମରେ ବିଚାର ବିଷୟ ଭାବରେ ରଖାଯାଇଥିଲା। ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଉପାଗ୍ର ଲେଖା କେଉଁ କାଗଜରେ ପ୍ରକାଶିତ ହୋଇଥିଲା? ସମାଜରେ, କଳିଙ୍ଗରେ, ପ୍ରଜାତନ୍ତ୍ରରେ, ବାଲେଶ୍ୱର ସମ୍ବାଦ ବାହିକାରେ। ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଉପାଗ୍ର ଲେଖା କଳିଙ୍ଗ କାଗଜରେ ପ୍ରକାଶିତ ହୋଇଥିଲା। ବ୍ରିଟିଶମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘୋଡ଼ାଇଥିଲେ? ନଡ଼ିଆ ଗଛକୁ, ଗୁଆ ଗଛକୁ, ତାଳ ଗଛକୁ, ଶାଳ ଗଛକୁ। ବ୍ରିଟିଶମାନେ ତାଳ ଗଛକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁକୁ ଏ ଦେଶରୁ ଘୋଡ଼ାଇଥିଲେ। କାହାଠାରେ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? କାହାଠାରେ? ଧନୀଠାରେ, ଦରିଦ୍ରଠାରେ, ବିତ୍ତଶାଳୀଠାରେ ନା ଭୋଗୀଠାରେ? ଦରିଦ୍ରଠାରେ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି। ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? ବାରିବାହର, ପର୍ବତର, ପ୍ରକୃତିର, ବନଲତାର। ବନବାସୀମାନେ ବାରିବାହର ବା ମେଘର ଅନୁଗ୍ରହ ଲୋଡ଼ନ୍ତି। ଅନୁଗ୍ରହ ମାନେ କ'ଣ? ଦୟା। କେଉଁମାନଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇପାରେ? ଗଣଙ୍କ, ଜଣଙ୍କ, ରାଜାଙ୍କ, ମନ୍ତ୍ରୀଙ୍କ। ଗଣଙ୍କ, ଗଣମାନଙ୍କ ଦ୍ୱାରା ପ୍ରଚଳିତ ଶାସନ। ଗଣ ମାନେ କ'ଣ? ଜନସାଧାରଣ। ଜନସାଧାରଣଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇପାରେ। ଆଜିର ଜନତା ଜନାର୍ଦ୍ଦନ କାହା ପରି ଓଠଚାଟି ତରାଜୁ ଧରିଥିବା ପ୍ରତିନିଧିମାନଙ୍କୁ ଅନାଇ ରହିଛନ୍ତି? ଦୁଇ ବିରାଡ଼ି ପରି, ଦୁଇ ମାଙ୍କଡ଼ ପରି, ଦୁଇ ଭାଲୁ ପରି, ଦୁଇ ଶୃଗାଳ ପରି। ଆଜିର ଜନତା ଜନାର୍ଦ୍ଦନ କାହା ପରି? ଦୁଇ ବିରାଡ଼ି ପରି। ଦୁଇ ବିରାଡ଼ି ପରି ଓଠଚାଟି ତରାଜୁ ଧରିଥିବା, ତରାଜୁ ମାନେ କ'ଣ? ନିକିତି, ନିକିତି ଧରିଥିବା ପ୍ରତିନିଧିମାନଙ୍କୁ ଅନାଇ ରହିଥାନ୍ତି ବା ରହିଛନ୍ତି। ଯୋଜନା ଅର୍ଥ ବିଭାଗଙ୍କ ବିଚାରକୁ ଆସିଲେ ପ୍ରଥମେ ଆଘାତ କେଉଁ ବିଭାଗ ଉପରେ ପଡ଼ିଥାଏ? ଶିକ୍ଷା ଉପରେ ପଡ଼ିଥାଏ, ସ୍ୱାସ୍ଥ୍ୟ ଉପରେ ପଡ଼ିଥାଏ, ଶିଳ୍ପ ଉପରେ ପଡ଼ିଥାଏ ନା ନଗର ଉନ୍ନୟନ ଉପରେ ପଡ଼ିଥାଏ? ଯୋଜନା ଅର୍ଥ ବିଭାଗଙ୍କ ବିଚାରକୁ ଆସିଲେ ପ୍ରଥମେ ଆଘାତ ଶିକ୍ଷା ଉପରେ ପଡ଼ିଥାଏ। 9 ନମ୍ବର ଦେଖିବା। ନିର୍ଝରିଣୀ କେଉଁଠାରେ କ୍ରୀଡ଼ାରତ ବଛତରୀ ପରି ନାଚି ଉଠେ? ଗିରିଦରୀଠାରେ, ମହୋଦଧିଠାରେ, ସରିତଠାରେ ନା ସାଗରଠାରେ? ନିର୍ଝରିଣୀ ମାନେ ଝରଣା, ଗିରିଦରୀ, ଗିରି ମାନେ କ'ଣ? ପର୍ବତ, ଦରି ମାନେ ଗୁମ୍ଫା, ପର୍ବତ ଗୁମ୍ଫାଠାରେ କ୍ରୀଡ଼ାରତ ବଛତରୀ ପରି ନାଚି ଉଠିଥାଏ। ଗିରିଦରୀ ହେବ ଠିକ୍ ଉତ୍ତର। ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ ଦେଶର ଜନତା ଉପରେ ଗୁଣ ଅପେକ୍ଷା କ'ଣ ବିଶେଷ କାମ କରେ? ପ୍ରୋପାଗାଣ୍ଡା କାମ କରେ, ଘୋଷଣା କାମ କରେ, ରାଜକୀୟ ଢଙ୍ଗ କାମ କରେ ନା ସାଧୁତା କାମ କରେ? ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ ଦେଶର ଜନତା ଉପରେ ଗୁଣ ଅପେକ୍ଷା ପ୍ରୋପାଗଣ୍ଡା ହିଁ ବିଶେଷ ଭାବରେ କାମ କରିଥାଏ। କାହାର ବୋଧହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି? ଛାତ୍ରର, ଶିକ୍ଷକର, ଅକ୍ଷରର, କଲେଜର। ଅକ୍ଷରର ବୋଧହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି। ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନ ହିଁ ସର୍ବୋତ୍କୃଷ୍ଟ? ଏକଛତ୍ରବାଦ, ଗଣତନ୍ତ୍ର, ରାଜତନ୍ତ୍ର, ସାମ୍ୟବାଦ। ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ ଗଣତନ୍ତ୍ର ଶାସନ ହିଁ ସର୍ବୋତ୍କୃଷ୍ଟ, ସବୁଠୁ ଉତ୍କୃଷ୍ଟ। ଗଣତନ୍ତ୍ର ଶାସନରେ ଆମର ଆଜି ଅବସ୍ଥା ପାଇଁ କିଏ ଦାୟୀ? ଦେଶ ଦାୟୀ, ଜନତା ଦାୟୀ, ଆମେ ଦାୟୀ ନା ଆପଣମାନେ ଦାୟୀ? ଗଣତନ୍ତ୍ର ଶାସନରେ ଆମର ଆଜି ଏ ବ୍ୟବସ୍ଥା ପାଇଁ ଆମେ ନିଜେ ହିଁ ଦାୟୀ। କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ କେଉଁ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ? ବ୍ୟକ୍ତିଗତ ଅଧିକାର, ସମ୍ପତ୍ତିଗତ ଅଧିକାର, ଭୋଟଦାନ ଅଧିକାର ନା ସାମାଜିକ ଅଧିକାର?
କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ ବ୍ୟକ୍ତିଗତ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଆଉ ଦୁଷ୍ପ୍ରାପ୍ୟ। ବ୍ୟକ୍ତିଗତ ଅଧିକାର ହେଉଛି ଠିକ୍ ଉତ୍ତର। ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି? ଛାୟା ପରି ବଢ଼ିଯାଏ, ବ୍ୟକ୍ତି ନିର୍ଲିପ୍ତ ହୋଇଯାଏ, ମାୟାର ଆକର୍ଷଣ ରହେ ନାହିଁ, ମାୟା କମିଯାଏ। ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ ଛାୟା ପରି ବଢ଼ିଯାଏ ବୋଲି କବି କହିଛନ୍ତି। 16 ନମ୍ବର ଦେଖିବା। ସୀତାଙ୍କ ଶିଶୁଦ୍ୱୟଙ୍କ ମନ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରି ନେଉଥିଲା? ରାମଚନ୍ଦ୍ରଙ୍କର ପଦପଙ୍କଜ ଦର୍ଶନ କରିବା ପାଇଁ, ରାଜା ରାମ ନିକଟରେ ରାମାୟଣ ଗାନ କରିବା ପାଇଁ, ମାତାଙ୍କ ପ୍ରତି ହୋଇଥିବା ଅନ୍ୟାୟର ପ୍ରତିଶୋଧ ନେବା ପାଇଁ, ଅଯୋଧ୍ୟା ଯାଇ ନିଜର ପିତାଙ୍କୁ ପରିଚୟ ଦେବା ପାଇଁ। ସୀତାଙ୍କ ଶିଶୁଦ୍ୱୟଙ୍କ ମନ କ'ଣ ପାଇଁ ରାମଚନ୍ଦ୍ରଙ୍କ ପ୍ରତି ଆକର୍ଷିତ ହୋଇଯାଉଥିଲା? ରାମଚନ୍ଦ୍ରଙ୍କର ପଦପଙ୍କଜ ଦର୍ଶନ କରିବା ପାଇଁ, ପଦ୍ମସ୍ୱରୂପ ପାଦଦ୍ୱୟକୁ ଦର୍ଶନ କରି ଆଶୀର୍ବାଦ ଲାଭ କରିବା ପାଇଁ। ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ଘିଅ ଅଟା ଖୁଆଉଥିଲେ, ଛାଗ ମୁଣ୍ଡା ଖୁଆଉଥିଲେ, କୁକୁଟାଣ୍ଡ ଖୁଆଉଥିଲେ ନା ଖୁଦକୁଣ୍ଡା ଖୁଆଉଥିଲେ? ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀମାନଙ୍କୁ କୁକୁଟାଣ୍ଡ ଖୁଆଉଥିଲେ। କୁକୁଟାଣ୍ଡ ମାନେ କ'ଣ? କୁକୁଡ଼ା ଅଣ୍ଡା। 18 ନମ୍ବର ଦେଖିବା। ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ମନେ କରିବେ ବୋଲି ସୀତା ଲେଖିଛନ୍ତି? ନବପ୍ରଣୟିନୀର ମୁଖ ଦର୍ଶନ କରି, ରାଜକାର୍ଯ୍ୟରେ ବ୍ୟସ୍ତ ରହି, ପୁତ୍ରଦ୍ୱୟଙ୍କ ପରିଚୟ ପାଇ, ରାମାୟଣର କଥା ଶ୍ରବଣ କରି। ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ ସ୍ୱପ୍ନ ମନେ କରିବେ ଏଇଥିପାଇଁ କି ନବପ୍ରଣୟିନୀର ମୁଖ ଦର୍ଶନ କରି। ନବପ୍ରଣୟିନୀ ମାନେ କ'ଣ? ନୂଆ ବିବାହିତା ସ୍ତ୍ରୀଙ୍କର ମୁଖ ଦର୍ଶନ କରିକି ସେ ସୀତାଙ୍କ ପ୍ରେମକୁ ସ୍ୱପ୍ନ ପରି ମନେ କରିବେ ବୋଲି ସୀତା କହିଛନ୍ତି। ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଏଥିରେ ଧ୍ୱଜ ଶବ୍ଦର ଅର୍ଥ କ'ଣ? ରକ୍ଷକ, ପତାକା, ଶତ୍ରୁ, ମିତ୍ର। ଏଥିରେ ଧ୍ୱଜ ଶବ୍ଦର ଅର୍ଥ ହେଉଛି ପତାକା। ଶରଣ ବତ୍ସଳ ମାନେ କ'ଣ? ଯିଏ ଶରଣାଗତମାନଙ୍କୁ ବତ୍ସଳ ଅର୍ଥାତ୍ ସ୍ନେହ ପ୍ରଦାନ କରିଥାନ୍ତି। ଧ୍ୱଜ ମାନେ ପତାକା, ଅର୍ଥାତ୍ ଶରଣାଗତମାନଙ୍କୁ ଆଶ୍ରୟ ପ୍ରଦାନ କରିକି ବା ସ୍ନେହ ପ୍ରଦାନ କରିକି ଯିଏ ନିଜର ଯଶବାନା ଉଡ଼େଇଥାନ୍ତି ବା ଯିଏ ଖ୍ୟାତି ଅର୍ଜନ କରିଥାନ୍ତି। ରିପୁ ମାନେ ହେଉଛି କ'ଣ? ଶତ୍ରୁ। ଗଜାଙ୍କୁଶ ମାନେ ଗଜର ଅଙ୍କୁଶ ହେଲା। ଏଥିରେ ଧ୍ୱଜ ଶବ୍ଦର ଅର୍ଥ କ'ଣ? ପତାକା। ରିପୁ ମାନେ କ'ଣ? ଶତ୍ରୁ। ଗଜ ମାନେ କ'ଣ? ହାତୀ। ହାତୀର ଅଙ୍କୁଶ, ମାହୁନ୍ତ ଯେଉଁ ଅଙ୍କୁଶ ମାଧ୍ୟମରେ ହାତୀକୁ ଆୟତ୍ତ କରିକି ରଖିଥାଏ, ସେହିପରି ହାତୀ ସ୍ୱରୂପ ଶତ୍ରୁମାନଙ୍କୁ ରାମଚନ୍ଦ୍ର ଆୟତ୍ତ କରିକି ରଖିଥାନ୍ତି। ତାର ଅର୍ଥ ହେଉଛି ଏଇଆ। ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଧନ ସମ୍ପତ୍ତି ଥିଲା, ସୁନା ଥିଲା, ଗନ୍ତାଘର ଥିଲା ନା ସୈନ୍ୟ ସାମନ୍ତ ଥିଲା? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ ଥିଲା ତାଙ୍କର ଗନ୍ତାଘର, ଯେଉଁଠି ଧନ ସମ୍ପତ୍ତି ପରିପୂର୍ଣ୍ଣ କରିକି ରଖିଥାନ୍ତି। ଗନ୍ତାଘର, ଗନ୍ତାଘର ହେଲା ତୁମର ସର୍ବସ୍ୱ ହେଲା। ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ବେତମାଡ଼ ଦେଇ, କର ଆଦାୟ କରି, ବିଦେଶୀ ବନ୍ଧୁକ ଦେଖାଇ ନା ବନ୍ଦୀ କରି? ଦରବାରୀ ରାଜାମାନେ ପ୍ରଜାମାନଙ୍କୁ ବିଦେଶୀ ବନ୍ଧୁକ ଦେଖାଇ ଭୟଭୀତ କରାଉଥିଲେ। କାହାର ସାଧନା ଜୟଲାଭ କରୁ ବୋଲି କବି ସଚ୍ଚିଦାନନ୍ଦ ରାଉତରାୟ କହିଛନ୍ତି? କେଉଁ କବିତାରୁ ଆସିଛି ଏଇଟା? ବାର୍ତ୍ତା କବିତାରୁ ଆସିଛି। କୃଷର ସାଧନା, ଉତ୍ପୀଡ଼ନର ସାଧନା, ଶିକ୍ଷାର ସାଧନା ନା ବ୍ରହ୍ମଜ୍ଞାନର ସାଧନା? ଠିକ୍ ଉତ୍ତର ହେବ କୃଷର ସାଧନା। କୃଷ ମାନେ କିଏ? ଯୀଶୁଖ୍ରୀଷ୍ଟ। ଯୀଶୁଖ୍ରୀଷ୍ଟଙ୍କ ସାଧନା ଜୟଲାଭ କରୁ ବୋଲି କବି ସଚ୍ଚିଦାନନ୍ଦ ରାଉତରାୟ କହିଛନ୍ତି। ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ବଳ ସରିଯାଏ, ଆୟୁ ସରିଯାଏ, ଧନ ସରିଯାଏ, ଯୌବନ ସରିଯାଏ। ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ ପ୍ରତିକ୍ଷଣରେ ଆୟୁ ମଧ୍ୟ ସରି ସରି ଯାଇଥାଏ। ବିଧାତା ଧର୍ମରୂପକ ପୋତ କାହିଁକି ଗଢ଼ିଛନ୍ତି? ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ, ଧର୍ମହୀନ ବ୍ୟକ୍ତିକୁ ଧର୍ମ ସମ୍ପର୍କରେ ସଚେତନ କରିବା ପାଇଁ, ଧର୍ମର ପ୍ରସାର କରିବା ପାଇଁ, ରାଜ୍ୟ ଶାସନ କରିବା ପାଇଁ। ବିଧାତା ଧର୍ମରୂପକ ପୋତ ଏଇଥିପାଇଁ ଗଢ଼ିଛନ୍ତି କାରଣ ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ। ଏଇ ସଂସାର ହେଉଛି କ'ଣ? ଗୋଟେ ବିରାଟ ବାରିଧି ସଦୃଶ୍ୟ ବା ସମୁଦ୍ର ସଦୃଶ୍ୟ। ଏବଂ ଏଇ ସଂସାର ରୂପକ ବାରିଧିକୁ ଯଦି ଆମେ ଅତିକ୍ରମ କରିବା, ତାହେଲେ ଆମକୁ କ'ଣ ଦରକାର? ଧର୍ମ ରୂପକ ଗୋଟେ ପୋତ ଅର୍ଥାତ୍ ନୌକାଟିଏ ଦରକାର ପଡ଼ିଥାଏ। ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେକରି ଯିଏ ହସୁଥାଏ ତାର କିପରି ଗତି ଘଟେ? ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ, ତା ଜୀବନ ଦୀର୍ଘସ୍ଥାୟୀ ହୋଇଯାଏ, ମୃତ୍ୟୁ ଭୟ ଲୋପ ପାଇଯାଏ, ଆନନ୍ଦରେ ରହେ। ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେକରି ଯିଏ ହସୁଥାଏ, ମୃତ୍ୟୁ ହସି ହସି ତା ପଛରେ ଆସି ବସିଯାଇଥାଏ। ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ପ୍ରଜାମାନଙ୍କ ଧନ ଅପହରଣ କରି, ଜୋରିମାନା କରି, ବ୍ରିଟିଶ ସରକାରଙ୍କଠାରୁ କରଜ ଆଣି, ଭୂସମ୍ପତ୍ତି ବିକ୍ରି କରି। ରାଜାମାନେ ଜୋରିମାନା କରି, ପ୍ରଜାମାନଙ୍କ ଠାରୁ ଜୋରିମାନା ଆଦାୟ କରିକି ନିଜର ମାଲଖାନା ବା ଭଣ୍ଡାର ଘରକୁ ପୂର୍ଣ୍ଣ କରୁଥିଲେ।
କଲିକତାକୁ ଠିକ୍ କେଉଁ ଖଣି ବୋଲି କୁହାଯାଇଛି? ହରିଲୁଟ ଖଣି ବୋଲି କୁହାଯାଇଛି, ଚୋରା ଖଣି ବୋଲି କୁହାଯାଇଛି, ତଣ୍ଟିକଟା ଖଣି ବୋଲି କୁହାଯାଇଛି ନା ଗଣ୍ଠିକଟା ଖଣି ବୋଲି କୁହାଯାଇଛି? କଲିକତାକୁ ଠିକ୍ ଗଣ୍ଠିକଟା ଖଣି ବୋଲି କୁହାଯାଇଛି। ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ? ରାୟ ଚୌଧୁରୀ ଉପାଧି ପାଇଥିଲେ, ରାୟ ବାହାଦୁର ଉପାଧି ପାଇଥିଲେ, ରାୟ ସାହେବ ଉପାଧି ପାଇଥିଲେ ନା ରାୟ ମହାପାତ୍ର ଉପାଧି ପାଇଥିଲେ? ସୋମନାଥ ମହାପାତ୍ର ରାୟ ବାହାଦୁର ଉପାଧି ପାଇଥିଲେ। ଜନତା ଫ୍ଲାଗଷ୍ଟାଫ ଭାଙ୍ଗି କ'ଣ ଚିରି ଦେଇଥିଲେ? ନ୍ୟାସନାଲ ଜ୍ୟାକ୍ ଚିରି ଦେଇଥିଲେ, ଫେଡେରାଲ ଜ୍ୟାକ୍ ଚିରି ଦେଇଥିଲେ, ୟୁନିୟନ ଜ୍ୟାକ୍ ଚିରି ଦେଇଥିଲେ ନା ଷ୍ଟେଟ୍ ଜ୍ୟାକ୍ ଚିରି ଦେଇଥିଲେ? ଜନତା ଫ୍ଲାଗଷ୍ଟାଫ ଭାଙ୍ଗି ୟୁନିୟନ ଜ୍ୟାକ୍କୁ ଚିରି ଦେଇଥିଲେ। 30 ନମ୍ବର ଦେଖିବା। କେଉଁ ନାମ ଶୁଣି ନୂଆ ଜମିଦାରଙ୍କ ମନ ଭାରି ଖୁସି ହୋଇଥିଲା? ସଭା ନାମ ଶୁଣି, ସ୍କୁଲ ନାମ ଶୁଣି, ଗାଁ ନାମ ଶୁଣି ନା ଜମିଦାରୀ ନାମ ଶୁଣି? ସଭା ନାମ ଶୁଣି ନୂଆ ଜମିଦାରଙ୍କ ମନ ଭାରି ଖୁସି ହୋଇଥିଲା। ରାୟ ବାହାଦୁର ପଢ଼ୁଥିବା ସନନ୍ଦଟି ତାଙ୍କୁ କେଉଁ ସାଲରେ ପ୍ରଦତ୍ତ ହୋଇଥିଲା? 1925 ସାଲରେ ପ୍ରଦତ୍ତ ହୋଇଥିଲା, 1927 ସାଲରେ ପ୍ରଦତ୍ତ ହୋଇଥିଲା, 1929 ସାଲରେ ପ୍ରଦତ୍ତ ହୋଇଥିଲା ନା 1923 ସାଲରେ ପ୍ରଦତ୍ତ ହୋଇଥିଲା? ରାୟ ବାହାଦୁର ପଢ଼ୁଥିବା ସନନ୍ଦଟି ତାଙ୍କୁ 1923 ସାଲରେ ପ୍ରଦତ୍ତ ହୋଇଥିଲା। ବିଦେଶୀ ରାଜଦୂତଙ୍କ ରାଜ୍ୟରେ କେଉଁଭଳି ବୃହଦାକାର ବିହଙ୍ଗମାନେ ଅଛନ୍ତି ବୋଲି ସେ କହିଥିଲେ? ମଇଁଷି ପରି, ଗଣ୍ଡା ପରି, ଜଳହସ୍ତି ପରି ନା ଜିରାଫ ପରି? ବିଦେଶୀ ରାଜଦୂତଙ୍କ ରାଜ୍ୟରେ ମଇଁଷି ଭଳି ବୃହଦାକାର ବିହଙ୍ଗମାନେ ଅଛନ୍ତି ବୋଲି ସେ କହିଥିଲେ। ମଇଁଷି ହେବ ଠିକ୍ ଉତ୍ତର। କନ୍ୟା ପିତା ମକରା ମଳିକ ଆସାମ ଚା ବଗିଚାରେ ପଦୋନ୍ନତି ପାଇ ଶେଷରେ କ'ଣ ହୋଇଥିଲା? ଖାନସମା ହୋଇଥିଲା, ବବୁର୍ଚି ହୋଇଥିଲା, କୁଲି ସର୍ଦ୍ଦାର ହୋଇଥିଲା ନା ମ୍ୟାନେଜର ହୋଇଥିଲା? କନ୍ୟା ପିତା ମକରା ମଳିକ ଆସାମ ଚା ବଗିଚାରେ ପଦୋନ୍ନତି ପାଇ ଶେଷରେ ଖାନସମା ହୋଇଥିଲା। ହେଲା, ସେ ବବୁର୍ଚି କାମ କରୁଥିଲା, ଶେଷରେ ପଦୋନ୍ନତି ପାଇକି ସେ ଖାନସମା କାର୍ଯ୍ୟ କରୁଥିଲା। କମ୍ଭୁଗ୍ରୀବ କ'ଣ ଥିବାରୁ ତା ପରିବେଶ ତାକୁ ସନ୍ତୁଷ୍ଟ କରିପାରୁନଥିଲା? ଉଚ୍ଚାଭିଳାଷୀ, ଉଚ୍ଚାକାଂକ୍ଷୀ, କଳ୍ପନାଶ୍ରୟୀ ନା ଭାବପ୍ରବଣ? କମ୍ଭୁଗ୍ରୀବ ଉଚ୍ଚାଭିଳାଷୀ, ଉଚ୍ଚ ଅଭିଳାଷ ଥିବାରୁ ତା ପରିବେଶ ତାକୁ ସନ୍ତୁଷ୍ଟ କରିପାରୁନଥିଲା। ରାୟ ବାହାଦୁର ଅରୁଣକୁ କେଉଁଥିରେ ଆଘାତ କରିଥିଲେ? ବନ୍ଧୁକରେ, ଲାଠିରେ, ବୁଟ୍ରେ, ଚାବୁକରେ? ରାୟ ବାହାଦୁର ଅରୁଣକୁ ଚାବୁକରେ ଆଘାତ କରିଥିଲେ। ତାଙ୍କ ରାଜ୍ୟରେ କିଏ ଉଡ଼ିଯିବାର ଦେଖାଯାଏ ବୋଲି ବିଦେଶୀ ରାଜଦୂତ କହିଥିଲେ? ଠେକୁଆ, ଶିଆଳ, ଘୁଷୁରୀ ନା ମଇଁଷି? ତାଙ୍କ ରାଜ୍ୟରେ ଘୁଷୁରୀ ଉଡ଼ିଯିବାର ଦେଖାଯାଏ ବୋଲି ବିଦେଶୀ ରାଜଦୂତ କହିଥିଲେ। କଚ୍ଛପଟି ଆଖି ବୁଜି କେଉଁଠି ଭଳିକି ଭଳି ଅଜବ ଦୃଶ୍ୟ ଦେଖିଥାଏ? ବିମୁଗ୍ଧ କଳ୍ପଲୋକରେ, ବର୍ଷଣ ମୁଖର ସନ୍ଧ୍ୟାରେ, ସ୍ୱଚ୍ଛ ସରୋବରରେ ନା ସାତରଙ୍ଗୀ ଇନ୍ଦ୍ରଧନୁରେ? କଚ୍ଛପ ଆଖି ବୁଜି ବିମୁଗ୍ଧ କଳ୍ପଲୋକରେ ଭଳିକି ଭଳି ଅଜବ ଦୃଶ୍ୟ ଦେଖିଥାଏ। ଖଣ୍ଡିଏ କାଠିର ଦୁଇ ପ୍ରାନ୍ତକୁ କିଏ କାମୁଡ଼ି ଧରିଥିଲା? ବିକଟ ଓ କମ୍ଭୁଗ୍ରୀବ, କମ୍ବୁଗ୍ରୀବ ଓ ସଙ୍କଟ, ବିକଟ ଓ ସଙ୍କଟ, ମଣିଗ୍ରୀବ ଓ ବିକଟ। ଖଣ୍ଡିଏ କାଠିର ଦୁଇ ପ୍ରାନ୍ତକୁ ଅର୍ଥାତ୍ କ'ଣ ଦୁଇ ଶେଷ ଭାଗକୁ ବିକଟ ଆଉ ସଙ୍କଟ କାମୁଡ଼ି ଧରିଥିଲେ। ମଝିଟାକୁ କିଏ କାମୁଡ଼ି ଧରିଥିଲା? କମ୍ବୁଗ୍ରୀବ ବା କଇଁଚ। ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କିଏ ଭବିଷ୍ୟବାଣୀ କରିଥିଲା? ଚିଲ, ବଗ, କାଉ, ବକ। କାଉ। ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କାଉ ଭବିଷ୍ୟବାଣୀ କରିଥିଲା। ଏ ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ତାହା କେଉଁପରି ଜଣାଯିବ ବୋଲି ନୂଆ ଜମିଦାର ବକ୍ତୃତାରେ କହିଥିଲେ? ଡାହାଣୀ ଆଲୁଅ ପରି, ଦିନ ଆଲୁଅ ପରି, ଆତସବାଜି ଆଲୁଅ ପରି ନା ଲଣ୍ଠନ ଆଲୁଅ ପରି? ଏ ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ତାହା ଦିନ ଆଲୁଅ ପରି ଜଣାଯିବ ବୋଲି ଜମିଦାର, ନୂଆ ଜମିଦାର ମାନେ ଆମର ରାଜୀବ ବାବୁ ତାଙ୍କର ବକ୍ତୃତାରେ କହିଥିଲେ। ନୂଆ ଜମିଦାରଙ୍କ ବିବାହ ପାଇଁ କେଉଁଠାରେ କନ୍ୟା ଠିକ୍ ହୋଇଥିଲା? କଟକରେ, କଲିକତାରେ, ବାଲେଶ୍ୱରରେ, ଯାଜପୁରରେ? ନୂଆ ଜମିଦାରଙ୍କ ବିବାହ ପାଇଁ କଲିକତାଠାରେ କନ୍ୟା ଠିକ୍ ହୋଇଥିଲା। କନ୍ୟା ନାଁ କ'ଣ? ନୟନତାରା ଦୁଃଖ ପାଶୋରା। ତାଙ୍କ ପିତାଙ୍କ ନାଁ କ'ଣ? ମକରା ମଳିକ। ମହାଜନ ବଳରାମ ଜଣେ ସୌଦାଗରଙ୍କ ଠାରୁ କେଉଁ ମୋହର କିଣିଥିଲେ? କାବୁଲି ମୋହର କିଣିଥିଲେ, ଆକବରୀ ମୋହର କିଣିଥିଲେ, ବର୍ଦ୍ଧମାନୀ ମୋହର କିଣିଥିଲେ ନା ଶାହଜାହାନୀ ମୋହର କିଣିଥିଲେ? ମହାଜନ ବଳରାମ ଜଣେ ସୌଦାଗରଙ୍କ ଠାରୁ ଆକବରୀ ମୋହର କିଣିଥିଲେ। କେତୋଟି ଆକବରୀ ମୋହର କିଣିଥିଲେ? 5ଟି ଆକବରୀ ମୋହର କିଣିଥିଲେ। ଏଇ 42ଟି ଥିଲା ଆମର MILର MCQ ଆଲୋଚନା। ଆଲୋଚନା କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ରହୁଛି, ଧନ୍ୟବାଦ।